ଯେଉଁଠି ଆତ୍ମୀୟ ସ୍ୱଜନ ପରକରିଦେଲେ, ବଞ୍ଚିଥିବା ବେଳେ ଅନାଦର କଲେ, ଏପରିକି ମୃତ୍ୟୁ ପରେ ଶବ ସତ୍କାର ତ ଦୂରର କଥା, ଶେଷ ଦର୍ଶନ କରିବାକୁ ବି ଆସିଲେ ନାହିଁ। ସେହି ସମୟରେ ନିଜ ପରିବାର ବର୍ଗ ଭଳି ପାଖରେ ଠିଆ ହୋଇ ଶବ ସତ୍କାର କରିଥିଲେ। ଏବେ ଆତ୍ମାର ସଦ୍ଗତି ନିମନ୍ତେ ତ୍ରିବେଣୀ ସଙ୍ଗମରେ ନେଇ ଅସ୍ଥି ବିସର୍ଜନ କରିଛନ୍ତି ଶ୍ମଶାନ ବନ୍ଧୁ। ଏଭଳି କିଛି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। 2024 ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ 63 ଗୋଟି ଅସ୍ଥିକୁ ନେଇନଥିଲେ ପରିବାର ଲୋକ। ସେହି ଅସ୍ଥିଗୁଡ଼ିକ ନେଇ ରୀତିନୀତି ସହକାରେ ପିଣ୍ଡଦାନ କରିବା ପରେ ତ୍ରିବେଣୀରେ ଅସ୍ଥି ବିସର୍ଜନ କରିଛନ୍ତି ଶ୍ମଶାନ ବନ୍ଧୁ।
ଏଇଟା ସମୁଦାୟ ଆମର 209 ନମ୍ବର ଅସ୍ଥି ବିସର୍ଜନ ହେବ। ଆଉ ଏ ଚଳିତ ଥର 63ଟି ଅସ୍ଥି ଆମେ ଯାହାକି 2024 ଜାନୁଆରୀରେ ନେଇଥିଲୁ ଏବଂ ଏଇଟା 2025 ଏଇଟା ମାର୍ଚ୍ଚରେ ଆମେ ଯାଉଛୁ। ଏ ବର୍ଷେ 2 ମାସ ଭିତରେ ପାଖାପାଖି 63ଟି ଅସ୍ଥି କଳସ, ଯାହାଟାକି ବହୁତ ଅସହାୟ, ଅପରିଚିତ ଏବଂ ବୃଦ୍ଧାଶ୍ରମ, ଆସ୍ଥାଗୃହର ଯେଉଁମାନେ ମୃତକମାନେ ଅଛନ୍ତି ସେମାନଙ୍କର ଅସ୍ଥି, ତତ୍ ସହିତ ଅନେକ ଚିହ୍ନା ମୁହଁ ଅଛନ୍ତି ଯେଉଁମାନେ କି ଜାଣିକି ବି ଅସ୍ଥି ଗୁଡ଼ାକ ନେଇନାହାନ୍ତି। 63 ନମ୍ବର ଅସ୍ଥି ଆମେ ଏଇ ବର୍ଷେ 2 ମାସ ଭିତରେ ଆଜି ନେଇକି ଯାଉଛୁ। ପ୍ରୟାଗରାଜରେ ଆମେ ସାମୂହିକ ଅସ୍ଥି କଳସର ବିସର୍ଜନ କରିବୁ।
ଶ୍ମଶାନ ବନ୍ଧୁ ତାଙ୍କର ଇ ଯେନ୍ ପଦକ୍ଷେପ, ଏ ଗୋଟେ ମହାନ କର୍ମଟେ। ସମାଜର ଯେନ୍ ଦୀନ ହୀନ ଅରକ୍ଷିତ ଏକାନ୍ତ ବ୍ୟକ୍ତି, ତାଙ୍କର ଶାସ୍ତ୍ରୀୟ ମତତି ଯେନ୍ ଅସ୍ଥିଟା ଆମ ତ୍ରିବେଣୀ ସଙ୍ଗମ ଥି ବିସର୍ଜନ ହଉଛେ, ତାହା ଅତ୍ୟନ୍ତ ଆନନ୍ଦର ଗୋଟେ ବିଷୟବସ୍ତୁ ଏ।
ଶ୍ମଶାନ ବନ୍ଧୁଙ୍କ ନିସ୍ୱାର୍ଥ ସେବା ଏବଂ ମହନୀୟତାର ଏହା ପ୍ରଥମ ଘଟଣା ନୁହଁ। କୋଭିଡ ସମୟରୁ ନିଜ ଜୀବନକୁ ବାଜିରେ ରଖି ଶବ ସତ୍କାର କରୁଥିଲେ, ଯାହା ଆଜି ପର୍ଯ୍ୟନ୍ତ ନିରନ୍ତର ସେବା ଜାରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ କୋଭିଡରେ ମୃତ୍ୟୁବରଣ କରିଥିବା ଓ ନିରାଶ୍ରୟଙ୍କ 910 ଗୋଟି ଶବ ସତ୍କାର କରିଥିବା ବେଳେ 210 ଜଣ ମୃତ ବ୍ୟକ୍ତିଙ୍କ ଅସ୍ଥି ବିସର୍ଜନ କରିସାରିଲେଣି।
ପ୍ରଥମେ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଆଜ୍ଞା, ଶ୍ମଶାନ ବନ୍ଧୁ ଟିମ୍କୁ, ଯେ କି ଏତେ ମହତ୍ କାମ କରୁଛନ୍ତି। ଏବେ ନାହିଁ, ବିଗତ କେତେ ବର୍ଷ ହେଇଗଲାଣି। ଆପଣ ଦେଖିଥିବେ ଏଇଭଳିଆ କାମ କିଛି ଲୋକ କିଛି ଦିନ କରନ୍ତି ଆଜ୍ଞା, ବଡ଼ି ପ୍ରିଫର କରେନି, କହିବେ ହଁ ଆମର କ'ଣ ଗଲା, କିଏ କିଏ ଜାଣିଛି। କିନ୍ତୁ ଆଜ୍ଞା ଏମାନେ ଅହରହ ଏତେ ବର୍ଷରୁ କରିଚାଲିଛନ୍ତି ପୁରା ଭକ୍ତି ମନରେ, ମାନେ ନିସ୍ୱାର୍ଥପରରେ କରିଛନ୍ତି ଆଜ୍ଞା। ଆମେ ଯେତେ ବି କହିଲେ ତାଙ୍କ ପାଇଁ କମ୍ ପଡ଼ିଯିବ।
ଚାରି ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, ଚିଣ୍ଟୁ ରକ୍ସା ଓ କମଲେଶ ନଥାନୀଙ୍କ ଏହି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।